ନମସ୍କାର, ଜୟ ଶ୍ରୀରାମ ସାଙ୍ଗମାନେ। ଚାଲନ୍ତୁ ବନେଇବା ସୁପର ଟେଷ୍ଟି ସାଇ ପନିର ରେସିପି, ମୋର ସବୁଠୁ ଫେଭରେଟ୍ ଏଇଟା। ତ ପ୍ରଥମେ ଆମେ କ'ଣ କରିବା? ତେଲ ଗରମ କରିକି ତା ଦେହରେ ଆମେ କାଜୁ ଟିକେ ଭାଜିଦେବା ଆଉ କାଜୁ ଟିକେ ବଟା ବି ରେଡ଼ି କରିଦେବା। ତାପରେ ଆମେ ତା ଦେହରେ ପକାଇବା ଗାଜର ଏବଂ କ୍ୟାପ୍ସିକମ୍ ଆଉ ତାକୁ ଭଲ ଭାବରେ ତେଲରେ ଟିକେ ଭାଜିଦେବା। ଭାଜିଦେଲା ପରେ ତା ଦେହରେ ଆମେ ପକାଇଦେବା ପନିର ଆଉ ପନିର ପକାଇକି ତାକୁ ବି ଟିକେ ଭଲ ଭାବରେ ସତେ ଟାଇପ୍ର କରିଦେବା, ମାନେ ଟିକେ ଭାଜିଦେବା। ଆଉ ତାପରେ ତା ଦେହରେ ଆମେ ପକାଇବା କାଜୁ ବଟା ଆଉ କାଜୁ ବଟା ପକାଇକି ତାକୁ ଭଲ ଭାବରେ ମିକ୍ସ କରିକି ଅଳ୍ପ ସମୟ ଯାଏଁ ତାକୁ ସେମିତି ଭାଜି, ମାନେ ଟିକେ କଷିଲା ଭଳିଆ କରିକି ଛାଡ଼ିଦେବା। ଆଉ ତାପରେ ସେଇଟା ଟିକେ ହେଇଗଲା ପରେ ତା ଦେହରେ ଅଳ୍ପ ଟିକେ ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ସେଇଟା ହେଇଗଲା ପରେ ତା ଦେହରେ ଟିକେ ଚିନି ପକାଇଦେବା। ଚିନି ପକାଇକି ତାକୁ ତା ଦେହରେ ଟିକେ ତାକୁ ମିକ୍ସ କରିକି ତା ଦେହରେ ପକାଇଦେବା କ୍ଷୀର ଆଉ କ୍ଷୀର ପକାଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ସେଇଟା ଭଲ ଭାବରେ ଫୁଟିଗଲା ପରେ ଉପରୁ ଟିକେ ତେଲ ଏବଂ ଚିଲି ଫ୍ଲେକ୍ସ, ଅରିଗାନୋ ପକାଇଦେବା। ଏଇଟା ଦ୍ୱାରା ଟେଷ୍ଟଟା ବଢ଼ିଆ ଲାଗିବ। ତାପରେ ତାକୁ ଭଲ ଭାବରେ ଆମେ ଫୁଟେଇ ଦେଇ ରେଡ଼ି ହେଇଗଲା ମୋର ସବୁଠାରୁ ପର୍ସନାଲ୍ ଫେଭରେଟ୍ ରେସିପି ସାଇ ପନିର। ନିଶ୍ଚିନ୍ତ ଥରେ ଟ୍ରାଏ କରିବେ, କେମିତି ଲାଗିଲା ଆମକୁ ଜଣାଇବେ। ଧନ୍ୟବାଦ।